ଆମେ ଯେଉଁ ଏମାନଙ୍କୁ ହିରୋ ଭାବୁଛେ, ଏମାନେ କ'ଣ ପ୍ରକୃତରେ ହିରୋ? ଏମାନେ ଯଦି ପ୍ରକୃତରେ ହିରୋ ହେଇଥାନ୍ତେ, ଏମାନଙ୍କୁ କ'ଣ ନିଜ ବାପା ମା, ନିଜ ମା କ୍ୟାମେରା ଗଣମାଧ୍ୟମ ସାମ୍ନାରେ କହିଥାନ୍ତେ, "ବାବୁ, ତୁ ଘରକୁ ଫେରିଆ"? ଏମାନେ କେଉଁ ଟାଇପ୍ର ହିରୋ? ଏମାନେ ସମାଜକୁ ମେସେଜ୍ କ'ଣ ଦେଉଛନ୍ତି? ଏମାନେ ସମାଜକୁ ତ ମେସେଜ୍ ଏଇଆ ଦେଉଛନ୍ତି ଯେ ନିଜ ଘରେ ସ୍ତ୍ରୀ ପିଲା ଥାଇକି ବି ପର ସ୍ତ୍ରୀ ସାଙ୍ଗରେ ତୁମେ ରାତ୍ର ଯାପନ କର, ପର ସ୍ତ୍ରୀ ସାଙ୍ଗରେ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ ରଖ, ପର ସ୍ତ୍ରୀ ସାଙ୍ଗରେ ଲିଭିଂ ରିଲେସନରେ ରୁହ। ଏ ମେସେଜ୍ କ'ଣ ସମାଜ ପାଇଁ ଭଲ ହେଉଛି? ଆମେ ଆମ ତରଫରୁ ହିରୋ କରିଦେଇଛେ। ଆମେ ତାଙ୍କୁ କେବଳ ରିଲ୍ରେ ଦେଖିକି ହିରୋ କରିଦେଇଛେ। ପ୍ରକୃତରେ ଏମାନେ ରିଏଲ୍ ହିରୋ ନୁହନ୍ତି। ଆମେ ଏବେଠୁ ମୁଁ ଯୁବପିଢ଼ିକୁ କହୁଛି, ସେମାନେ ପ୍ରକୃତରେ ରିଏଲ୍ ହିରୋ ଯେଉଁମାନେ ଦେଶରେ ଶହୀଦ ହେଉଛନ୍ତି ଦେଶ ପାଇଁ, ଯେଉଁମାନେ ବର୍ଡ଼ରରେ ଅଛନ୍ତି, ସେମାନଙ୍କୁ ନିଜର ଆଦର୍ଶ ଭାବେ ଗ୍ରହଣ କରନ୍ତୁ। ଏଭଳିଆ ନଷ୍ଟ ଚରିତ୍ରର ରିଲ୍ ହିରୋମାନଙ୍କୁ ରିଏଲ୍ ହିରୋ ବୋଲି ଭାବନ୍ତୁ ନାହିଁ।